ଇଏ ହେଉଛି ସାଲେପୁର ବ୍ଲକ ହୀରାପୁର ମୌଜାର ବାଲିସମଳା ଗାଁ। ଏହି ଗାଁର ଅଧିକାଂଶ ଲୋକ ହେଲେ ଦଉଡ଼ି ଶିଳ୍ପୀ। ପୂର୍ବେ କେବଳ ଝୋଟରେ ଦଉଡ଼ି କରି ସେଥିରେ ବିଭିନ୍ନ ପ୍ରକାର ଝୋଟଜାତ ଦ୍ରବ୍ୟ ତିଆରି କରି ସେସବୁ ବିକ୍ରି କରି ଚଳୁଥିଲେ। ଏବେ ଗାଁ ଗହଳିରେ ଆଉ ଆଗ ଭଳି ଝୋଟ ଚାଷ ହେଉନାହିଁ। ତେଣୁ ଝୋଟ ଜାଗାରେ ପଲିଥିନ୍ ଅଖା, ଜରି ଓ ପ୍ଲାଷ୍ଟିକ ରସି ତିଆରି କରି ସେମାନେ ସେଥିରେ ସାମଗ୍ରୀ ତିଆରି କରୁଛନ୍ତି। ସେଥିପାଇଁ ଏବେ ବଜାରରେ ପ୍ଲାଷ୍ଟିକ ରସିର ଦୋଳି ବେଶୀ ଚାହିଦା ଆସୁଛି ବୋଲି କାରିଗର କହିଛନ୍ତି।
ବାପା ଅମଳରୁ ହଉଛି ଆଉ।
କଣ କଣ ସବୁ କାମ ହଉଛି?
ଏ ପଘା, ଶିକା, ଏ ଜାଲକାରିଆ ଏସବୁ ଝୋଟରେ ହଉଛି। ଏବେ ତ ଆଉ ଝୋଟ ହଉନି, ପ୍ଲାଷ୍ଟିକରେ ହଉଛି। ଆମ ଶ୍ୱଶୁର ଜେଜେଶ୍ୱଶୁର କରୁଛନ୍ତି, ଆମେ ସେଇଥିରୁ ଶିଖିଲୁ।
କେମିତି ସବୁ? ଆଚ୍ଛା, କୌଣସି ସରକାରୀ ପ୍ରୋତ୍ସାହନ ମିଳୁଛି?
ନା ନା, ସେସବୁ କିଛି ସାହାଯ୍ୟ ନାହିଁ। ଯଦି ମିଳନ୍ତା ସାହାଯ୍ୟ, ତାହେଲେ ଆମେ ଆଗକୁ ଆଉ ଟିକେ ବଢ଼ିପାରନ୍ତୁ।
ଫରକ ଅଛି, ପ୍ଲାଷ୍ଟିକ, ଲାଇଲନ୍ ଏଗୁଡ଼ା ସବୁ ଚାଲିଛି। ଝୋଟର ଡିମାଣ୍ଡ ଅଧିକା ଅଳ୍ପ ହେବାରୁ ଚାହିଦା କମିଯାଇଛି। ଝୋଟଟା ଚାହିଦା ଟିକେ ବଢ଼େଇଲେ ଆମେ
ଆଚ୍ଛା, ବିକ୍ରି ବଟା କେମିତି କଣ କରୁଛନ୍ତି?
ବିକ୍ରି କ'ଣ ଯାଇତାଇ କରିକି ଚଳୁଛୁ।
ଝୋଟ ଚାଷ ନହେବା ଏବଂ ସରକାରଙ୍କର ଏଥିପାଇଁ ପ୍ରୋତ୍ସାହନ ନ ମିଳିବା ହେତୁ ନାମକୁ ମାତ୍ର ଝୋଟ କାମ ହେଉଛି। ଝୋଟର ଅଭାବ ଲାଗି ଧୀରେ ଧୀରେ ଝୋଟ ରସି, ଦୋଳି, ପଘା, ଶିକା ବି ବିଲୁପ୍ତ ହେବାକୁ ବସିଲାଣି ବୋଲି କାରିଗର କହିଛନ୍ତି। ବଜାର ସୁବିଧା ଯୋଗାଇ ଦେବା ସହ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ସେମାନେ ବେଶ୍ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି।
ଦୋଳିର ଆଉ ସେମିତି ଡିମାଣ୍ଡ ନାହିଁ ଆଉ। ଆଗେ ବହୁତ ଥିଲା, ଏବେ ତ ଆଉ କେହି ସେମିତି ପିଲା ଆଉ କେହି ଦୋଳି ଖେଳୁନାହିଁ, ଇଣ୍ଟରେଷ୍ଟ ବି ନାହାନ୍ତି।
କଣ ଚାହୁଁଛନ୍ତି ସରକାର?
ଅର୍ଜେଣ୍ଟ ଯୋଉଟା ଝୋଟରେ ଯିଏ ଖୋଜୁଛନ୍ତି ସେତିକି ହେଉଛି। ଯୋଉଟା ଯାର ପଗା ଫଗା ହେଲା ଗାଈଙ୍କ ପାଇଁ ଯେତିକି ଡିମାଣ୍ଡ ରହୁଛି, ଫତା ମିଳନ୍ତା କି ଆମର ପ୍ରୋତ୍ସାହନ ମିଳନ୍ତା ବିକ୍ରି ପାଇଁ, ମାନେ ମାର୍କେଟିଂ ସେଗୁଡ଼ା ଯଦି ହୁଅନ୍ତା ଆଉ ଟିକେ ଭଲ ହୁଅନ୍ତା।
ଏବେ କେତେ କଣ?
ସରକାରଙ୍କୁ ଆପଣଙ୍କର ଏଇ ତରଫରୁ ଆମେ ନିବେଦନ କରିବୁ, ଏ ଝୋଟଟାକୁ ଟିକେ କିଛି ପରିମାଣରେ ଗଚ୍ଛିତ ଆକାରରେ ଆମ ଅଞ୍ଚଳରେ ରହିଲେ କାରିଗରଙ୍କ ପାଇଁ ଆମକୁ ଟିକେ ସୁବିଧା ଆଉ ସରଳ ଉପାୟରେ ଏମାନେ ତିଆରି କରିପାରିବେ ଆମର ଯେଉଁ ପଘା ଆଉ ଶିକା ଏବଂ ଅନ୍ୟାନ୍ୟ ସାମଗ୍ରୀ।
ଦିନକେଇଟା ପରେ ଓଡ଼ିଶାର ଗଣପର୍ବ ରଜ। ଏବର୍ଷ ଝୋଟ ଦଉଡ଼ି ବଦଳରେ ଅନେକ ସ୍ଥାନରେ ପ୍ଲାଷ୍ଟିକ ଦଉଡ଼ିର ଦୋଳି ଦେଖିବାକୁ ମିଳିବ। ହେଲେ ଝୋଟ ଚାଷୀ ଏବଂ ଚାଷକୁ ସରକାରୀ ପ୍ରୋତ୍ସାହନ ମିଳିଲେ ପୁଣି ଦଉଡ଼ି କାରିଗରଙ୍କର ସଂସାର ହସିବ ଓ ଆମ ପରମ୍ପରା ବଞ୍ଚି ରହିବ। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।